ବନ୍ଧୁଗଣ ନମସ୍କାର, ଏନିପ୍ରେନରରେ ସ୍ୱାଗତ ଜଣାଉଛି। ଯେମିତିକି ଆଜି ଆମେ ଅଛୁ ଗୋଟେ ଓମେନ୍ ଏଣ୍ଟରପ୍ରିନର ମେଳାରେ ଅଛୁ, ମହିଳା ଉଦ୍ୟୋଗୀ ମେଳାରେ ଅଛୁ। ଆମ ଗହଣରେ ଏକ ସକ୍ସେସଫୁଲ୍ ମହିଳା ଉଦ୍ୟୋଗୀ ମ୍ୟାଡ଼ାମ୍ ଅଛନ୍ତି, ଲିପ୍ସା ପଣ୍ଡା ମ୍ୟାଡ଼ାମ୍। ତାଙ୍କ ସହିତ ଆମେ ଟିକେ ସିଧାସଳଖ କଥା ହେବା, ଏକ୍ଜାକ୍ଟଲି କ'ଣ ଏଇ ଓମେନ୍ ଏଣ୍ଟରପ୍ରିନର ମେଳାର ଆଭିମୁଖ୍ୟ କ'ଣ ଅଛି, ଆଉ ସେ କ'ଣ କରୁଛନ୍ତି, ଆଉ କ'ଣ ମେସେଜ୍ ଆପଣଙ୍କୁ ଦେଇପାରିବେ। ଯେଉଁ ଆମର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଅଛନ୍ତି କି ମହିଳା ଯେଉଁ ଉଦ୍ୟୋଗୀ ଅଛନ୍ତି, ସେମାନଙ୍କୁ କ'ଣ ଏକ୍ଜାକ୍ଟଲି ମେସେଜ୍ ଦେବେ? ମ୍ୟାଡ଼ାମ୍ ନମସ୍କାର।
ନମସ୍କାର।
ମୁଁ ଡକ୍ଟର କେଦାରନାଥ ଖମାରୀ।
ଆଜ୍ଞା।
ଏନିପ୍ରୁନର ଗୋଟେ ଚ୍ୟାନେଲ୍ ଖୋଲିଛୁ ଆମେ, animal husbandry entrepreneur, basically livestock ଯେଉଁ ଫାର୍ମର୍ସ ଅଛନ୍ତି ଗାଁ ଗଣ୍ଡାରେ, ତାଙ୍କୁ କେମିତି ଆମେ ଗୋଟେ ଉଦ୍ୟୋଗୀ ସ୍ଥାପନ କରିବୁ। ତ ଏଇଟା ଯେହେତୁ ଓମେନ୍ ଏଣ୍ଟରପ୍ରିନର୍ସ, ଆମେ I am also working with women's entrepreneurs, those are in villages. ତ ଆପଣଙ୍କୁ ବହୁତ ମୁଁ ଜଷ୍ଟ ମିସ୍ କରିଗଲି ଆପଣଙ୍କ ଭାଷଣଟା। ତ ମୁଁ ଅନୁରୋଧ କରିବି ଯେ ଏଇ ବେସିକାଲି ଯେଉଁ ଫଙ୍କସନ୍ଟା କ'ଣ ପାଇଁ ହେଉଛି, ଆଉ ତାର ଆଭିମୁଖ୍ୟ କ'ଣ ଅଛି, ଆଉ ଆପଣଙ୍କର ରୋଲ୍ କ'ଣ ଅଛି, ଆଉ ଆଗାମୀ ଦିନରେ ମହିଳାମାନଙ୍କୁ କ'ଣ ସୂଚନା ଦେବାକୁ ଚାହୁଁଛନ୍ତି?
ଆଚ୍ଛା।
ଟିକେ ମ୍ୟାମ୍।
ସିଓର। ଏଇଟା ହେଲା ଇଣ୍ଡିଆର ପ୍ରଥମ ୱୁମେନ୍ସ ଅଣ୍ଟରପ୍ରିନର ମେଳା, ଯେଉଁଥିରେ କି ସବୁ ଲେଡି ଅଣ୍ଟରପ୍ରିନର୍ସ ମାନେ ହିଁ ଆସିଛନ୍ତି। ଏଇଟା ଇଣ୍ଡିଆରେ ପ୍ରଥମ ଥର ଏମିତି ହେଉଛି କି କେବଳ ୱୁମେନ୍ ଅଣ୍ଟରପ୍ରିନର୍ସ, କେବଳ ଲେଡି ଅଣ୍ଟରପ୍ରିନର୍ସ ଏକା ସାଙ୍ଗରେ ଆସୁଛନ୍ତି। ତାଙ୍କର ଯାହା ବି ବିଜନେସ୍ ଅଛି, ଯାହା ବି ସର୍ଭିସେସ୍ ଅଛି, ତାର ଷ୍ଟଲ୍ସ ଲଗାଉଛନ୍ତି, ଲୋକଙ୍କୁ ଏନଲାଇଟନ୍ କରୁଛନ୍ତି କି ତାଙ୍କର କ'ଣ କ'ଣ ସର୍ଭିସେସ୍ ଅଛି, କ'ଣ ପ୍ରଡକ୍ଟସ୍ ଅଛି, ତାଙ୍କ ଜର୍ଣ୍ଣି, ସବୁ ଜିନିଷ ବହୁତ ଇନ୍ସପିରେସନାଲ୍ ଏଠି, କାରଣ ସବୁ ଲେଡ଼ିଙ୍କର ଷ୍ଟୋରି ବହୁତ ଅଲଗା ଅଲଗା। ସ୍ପେଶାଲି ମାନେ ମୁଁ ଫେମିନିଷ୍ଟ ନୁହେଁ, କିନ୍ତୁ ଏଇଟା କହିବାକୁ ଚାହିଁବି କି ମେନ୍ ଆଉ ଓମେନ୍ ଦୁଇ ଜଣଙ୍କ ଲାଇଫ୍ ବହୁତ ଡିଫରେଣ୍ଟଲି ଲିଡ୍ କରନ୍ତି ସେମାନେ। ଓମେନ୍ ମାନଙ୍କ ଲାଇଫ୍ରେ ଟିକେ ବେଶୀ ଚ୍ୟାଲେଞ୍ଜେସ୍ ଥାଏ, କ୍ୟୁଁକି ଘରର ବହୁତ ଯତ୍ନ ସେମାନେ ଟିକେ ଅଧିକା ନିଅନ୍ତି। କହିବିନି ସବୁ ନିଅନ୍ତି, କିନ୍ତୁ ଟିକେ ଅଧିକା ନିଅନ୍ତି। But I think every story here is inspirational. ସବୁ ଷ୍ଟୋରି ନିଜ ନିଜର ଗୋଟେ ବହୁତ ବେଶୀ ଇମ୍ପୋର୍ଟାନ୍ସ ରଖୁଛି। ସୋ I think Falcon Group ଯେଉଁଟା ଏଇଟା ପ୍ରେଜେଣ୍ଟ କରିଛି, this is a great initiative, ଯେଉଁଠିକି ଆମେ ସବୁ ଓମେନ୍ ଲିଡରସିପ୍, ଫିମେଲ୍ ଅଣ୍ଟରପ୍ରିନର୍ସ ମାନଙ୍କୁ ଏକା ସାଙ୍ଗରେ ଆଣିକି it's a great platform. ତାଙ୍କୁ ରେକଗ୍ନାଇଜ୍ କରିବା, ତାଙ୍କୁ ଆୱାର୍ଡ଼ କରିବା ଆଉ ତାଙ୍କୁ ଆଉ ଟିକେ ଏନକରେଜମେଣ୍ଟ ମିଳୁଛି। I think ଏଇଭଳିଆ ମେଳା ଆଉ କିଛି ହେଲେ ଯେତିକି ଲେଡ଼ିଜ୍ ମାନେ ଅଛନ୍ତି, they will be more empowered. ତାଙ୍କ ଭିତରେ ବି ଟିକେ ଏନକରେଜମେଣ୍ଟ ଅଧିକା ଆସିବ ଆଉ ସେମାନେ ବି they will be brave enough to take a step. ଗୋଟେ ଯେଉଁ ବୋଲ୍ଡ ଷ୍ଟେପ୍ ନେବାଟା ଯେଉଁଟା ସମସ୍ତଙ୍କ ପାଇଁ ଡିଫିକଲ୍ଟ ହୁଏ, ଆମେ ଆମ ସାମ୍ନାରେ ଇନ୍ସପିରେସନ୍ କି ଏକ୍ଜାମ୍ପଲ୍ ଦେଖିଦେଲେ ଇଜି ହେଇଯାଏ। ସୋ ସମସ୍ତଙ୍କ ନିଜ ନିଜର ଷ୍ଟୋରିଜ୍ ଅଛି, ବଟ୍ ସେଟାକୁ ସକ୍ସେସ୍ ଷ୍ଟୋରିରେ କନଭର୍ଟ କରିବା ପାଇଁ I think this is the best platform.
ଆଉ ମ୍ୟାମ୍, ମୁଁ ଟିକେ ପଚାରିବି, ଯେଉଁ ଷ୍ଟଲ୍ ଗୁଡ଼ାକରେ ଅଛି, ଲାଗିଛି, ସେଟା କ'ଣ ବେସିକାଲି କେଉଁଠୁ ଆସିଛି, ଆଉ ମାନେ କେଉଁ ଗ୍ରୁପ୍ର ଲେଡ଼ିଜ୍ କି କେଉଁ ଯେଉଁ ଷ୍ଟଲ୍ରେ ଲଗେଇଛନ୍ତି ସବୁ?
ଏଇଟା ଦେଖନ୍ତୁ, ଏଇଟା କୋଉ ପର୍ଟିକୁଲାର ଗ୍ରୁପରୁ ନାହାନ୍ତି କି କୌଣସି ଗୋଟେ କମ୍ୟୁନିଟିରୁ ନାହାନ୍ତି। ଏଇଟା ଓମେନ୍ ଅଣ୍ଟରପ୍ରିନର୍ସ, ଓଡ଼ିଶାରେ ଯେତିକି ବି ମହିଳା ବ୍ୟବସାୟୀମାନେ ଅଛନ୍ତି, ଅଲଗା ଅଲଗା ଡିସିପ୍ଲିନ୍ସର, ଅଲଗା ଅଲଗା ବିଜନେସ୍ ବ୍ୟାକଗ୍ରାଉଣ୍ଡରୁ, ଅଲଗା ଅଲଗା ଆଡ଼ୁ ଲୋକମାନେ ଆସିକି ଏକା ସାଙ୍ଗରେ ନିଜ ନିଜର ଏକ୍ସପର୍ଟିଜ୍କୁ ନେଇକି ସେମାନେ ଷ୍ଟଲ୍ ପକେଇଛନ୍ତି। ଏଇଟା କୌଣସି ପ୍ରପର ଗ୍ରୁପ୍ ନୁହେଁ, ଗୋଟେ ଗ୍ରୁପ୍ ନୁହେଁ। ସୋ ଏଇଟା ସମସ୍ତେ ମିଶିକି ହିଁ they have put together a show. କେହି ଗୋଟେ କମ୍ୟୁନିଟିର ନୁହଁ।
ଆଉ ଗୋଟେ ମେସେଜ ଦେବେ, ଯେଉଁ ରୁରାଲ ଓମେନ୍ ଅଛନ୍ତି, ଯେଉଁ ଗାଁ ଗଣ୍ଡାରେ ଯେଉଁ ଆମର ମହିଳା କି ସ୍ୱୟଂ ସହାୟକ ଗୋଷ୍ଠୀ ମା ମାନେ ଅଛନ୍ତି, ତାଙ୍କ ପାଇଁ କ'ଣ ଗୋଟେ ମେସେଜ ଦିଅନ୍ତୁ।
ମୁଁ ତ ଏବେ ଯାଏଁ ବାହା ହେଇନି, ମା ହେଇନି, କିନ୍ତୁ ଯେତିକି ମା ମାନେ ଆମର ଅଛନ୍ତି, ଯେତିକି ସ୍ତ୍ରୀ ଲୋକମାନେ ଅଛନ୍ତି, ଖାଲି ରୁରାଲ ନାହିଁ, ଅର୍ବାନରେ ବି, I think ବହୁତ ବେଶୀ ଟଲରେଟ୍ କରିବାର, ବହୁତ ବେଶୀ କ୍ୟୁରେଟ୍ କରିବାର ପାୱାର ବୋଧେ ଓମେନ୍ଙ୍କ ପାଖରେ ଅଛି। ସୋ ଯଦି ଆପଣ ବାକି ସବୁ କରିପାରୁଛନ୍ତି, ଏଇଟା ଆପଣଙ୍କ ପାଇଁ ବାଁ ହାତରେ ଖେଳ ହେବ। ନିଜର ବିଜନେସ୍ ନିଜେ ହିଁ ଷ୍ଟାର୍ଟ କରନ୍ତୁ, ନିଜେ ନିଜ ପାଇଁ ଇନ୍ସପିରେସନ୍ ବନନ୍ତୁ, ଆପଣ ଆଖପାଖରେ ସମସ୍ତଙ୍କ ପାଇଁ ଇନ୍ସପିରେସନ୍ ବନନ୍ତୁ, and your world, just win it.
ମୁଁ କହି ରଖେ, ମ୍ୟାଡ଼ାମ୍ ଯେମିତି କହିଲେ, ଯେମିତିକି ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା is ମାନେ taking seriously on Mission Shakti and women's entrepreneur program ପାଇଁ, ଯେଉଁ ଲାଇଭଲିହୁଡ଼, ଷ୍ଟାର୍ଟିଂ ଫ୍ରମ୍ ଲାଇଭଲିହୁଡ଼ ଆରମ୍ଭ କରି ଓମେନ୍ ଏଣ୍ଟରପ୍ରିନର ମାନଙ୍କୁ, ଯେମିତି ଆମର ଲାଇଫ୍ ଷ୍ଟକ୍ କିମ୍ବା ଆମର ଏନିମଲ୍ ହଜବେଣ୍ଡ୍ରିରେ ଯେଉଁ ଗୋଟ୍ ଫାର୍ମିଂ ଉପରେ ଆପଣଙ୍କର ପ୍ରମୋଟ୍ କରାହେଉଛି, ପୋଲଟ୍ରି ଫାର୍ମିଂ ଉପରେ ପ୍ରମୋଟ୍ କରାହେଉଛି, ଇଭେନ୍ ଦେନ୍ ଏଣ୍ଟରପ୍ରିନର ହେବା ପାଇଁ ଆପଣଙ୍କର ବଡ଼ ବଡ଼ ସ୍କିମ୍ ଅଛି, ଯେଉଁଟାକି ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗୀ ଯୋଜନା, ଯେଉଁଟାକି one women can be a entrepreneur with that agriculture allied sector, more than 100 projects are there. ତ ବହୁତ ବହୁତ ଗୁଡ଼ାଏ ଅଛି। ତ ମ୍ୟାଡ଼ାମକୁ ଧନ୍ୟବାଦ ଯେ ତାଙ୍କୁ ଗୋଟେ ମେସେଜ ଦେଲେ।
ନାଇଁ, thank you, thank you, thank you.
ଆଉ ଆଗାମୀ ଦିନରେ ଆପଣଙ୍କର ସଫଳତା କାମନା କରିକିରି ଆମେ ରଖୁ।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
Thank you. ଦିଦି ନମସ୍କାର।
ନମସ୍କାର ଆଜ୍ଞା।
ଆମର ଗୋଟେ ଆକ୍ଚୁଆଲି ଏନିପ୍ରୁନର ଚ୍ୟାନେଲ୍ ଅଛି, ଯେଉଁଟାକି ଆପଣଙ୍କର ପଶୁ ସମ୍ପଦ ବିକାଶ ତଥା କେମିତି ମା ମାନେ, ମହିଳାମାନେ ଇମ୍ପ୍ରୁଭମେଣ୍ଟ କରିବେ, ତା ଉପରେ ଆମେ କରୁଛୁ। କିନ୍ତୁ ଯେଇଟା ଏଇ ଯେଉଁ ମହିଳାଙ୍କର ଗୋଟେ ଉଦ୍ୟୋଗୀ ମେଳାରେ ଆସିଛୁ, ସେଥିପାଇଁ ମୁଁ ଆପଣଙ୍କୁ କହି ରଖିବି ଯେ ଏଇଟା ଏକ୍ଜାକ୍ଟଲି ଆପଣଙ୍କୁ ମୁଁ ଆଉ ଆଗରୁ ବି ଦେଖିଛି, ବହୁତ ମେଳାରେ ଯାଆନ୍ତି।
ଆଜ୍ଞା।
ତ ଆପଣଙ୍କର ପରିଚୟ ଟିକେ ଦେବେ, କେବେଠୁ କ'ଣ କରୁଛନ୍ତି ଟିକେ କହିବେ, ଏଇଟା ଟିକେ ମେସେଜ ଦେବେ ଆପଣ ସେ ମହିଳା ଅନ୍ୟ ଭଉଣୀମାନଙ୍କୁ, ଅନ୍ୟ ମାଆମାନଙ୍କୁ ଟିକେ ମେସେଜ ଦେବେ।
ଆଜ୍ଞା। ମୋ ନାଁ ରାଜେଶ୍ୱରୀ ଷଡ଼ଙ୍ଗୀ।
ଜୟପୁରରୁ ଆସିଛି, କୋରାପୁଟ। ଆମେ ଫଟୋ ଫ୍ରେମ୍ ଆଉ ଲ୍ୟାମ୍ପ ଉପରେ ବେଶୀ କାମ କରୁଛୁ। ଆମ ସହିତ ବହୁତ ଲୋକ, ବହୁତ SHG ଜଡ଼ିତ ଅଛନ୍ତି। ଆମେ ଗୋଟେ ଏବେ ଆମେ ତ ବହୁତ ପ୍ରକାର ସିନେରୀ, ରାଧାକୃଷ୍ଣ ସବୁ ବିକ୍ରି କରୁଛୁ। ଏବେ ଆମେ ଆଉ ଗୋଟେ ଜିନିଷ କରୁଛୁ, ସେଇଟା ହେଉଛି ଗ୍ରେଟ୍ ମ୍ୟାନ୍ ମାନଙ୍କର, ଫ୍ରିଡ଼ମ୍ ଫାଇଟର ଗ୍ରେଟ୍ ମ୍ୟାନ୍ ଯେଉଁମାନଙ୍କର। ଆପଣ ଏଇଟା ଦେଖିପାରିବେ, ଯେମିତି ଏଇଟା ଆପଣ ଦେଖିପାରୁଛନ୍ତି, ଏଇଟା ଏବେ ସବୁ ସ୍କୁଲମାନଙ୍କୁ ଦରକାର ହେଉଛି ଏଇ ଜିନିଷଟା। ଇ ପ୍ରୋଜେକ୍ଟ ଉପରେ ଆମେ ଏବେ କାମ କରୁଛୁ। ସେଇଟା ମେନଲି ସବୁ ସ୍କୁଲମାନଙ୍କୁ ଆମର SHG, ଆମେ ଅଲଗା ଅଲଗା SHG ମାନଙ୍କୁ ଦେଇଦେଇଛୁ। ସେମାନେ କଳାହାଣ୍ଡିରେ ବି ଅଛନ୍ତି, କୋରାପୁଟ, ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର, ବଲାଙ୍ଗୀର ପର୍ଯ୍ୟନ୍ତ ଏତିକି କାମ କରୁଛନ୍ତି। ଛଅଟା ଡିଷ୍ଟ୍ରିକ୍ଟରେ ସେମାନେ ଯାଉଛନ୍ତି, ଅର୍ଡ଼ର ଆଣୁଛନ୍ତି, ସ୍କୁଲମାନଙ୍କୁ ସପ୍ଲାଏ କରୁଛନ୍ତି। ଆଉ ଗୋଟେ ଏଇଟା ଏକ୍ଜାମ୍ ବୋର୍ଡ଼ କରୁଛୁ। ଏଇଟା 50 ରୁପିସ୍ରେ, ଯେଉଁଟା ଆମର କେମେଲ୍ ଅଲଗା ଅଲଗା ଆସୁଛି, ତାଙ୍କ ମାନେ ଯେଉଁଟା 120ରେ ଦେଉଛନ୍ତି, ଆମେ ସେଇଟା 50 ରୁପିସ୍ରେ ଦେଉଛୁ। ଆଉ ଏଥିରେ ଆମର କିଛି ନହେଲେ 200 300 ମହିଳା ଜଡ଼ିତ ଅଛନ୍ତି। ଆଉ ଯଦି କିଏ ଇଣ୍ଟରେଷ୍ଟେଡ଼ ଥିବେ, ତେବେ ଆମକୁ କଣ୍ଟାକ୍ଟ କରିବେ, ଆମେ ତାଙ୍କ ସହିତ କାମ କରିବା ପାଇଁ ବି ଇଚ୍ଛା କରିବୁ।
ବହୁତ ବହୁତ ଧନ୍ୟବାଦ ଦିଦି। ଯେମିତିକି ଦିଦି କହିଲେ ଯେ ସେ ଦୀର୍ଘ ଆପଣଙ୍କର ମାନେ କେତେ ବର୍ଷ ହେଲାଣି ଦିଦି, ଆଉ ଟିକେ ପଚାରିବି?
ହଁ, ଆମେ 2000 ମସିହାରୁ କାମ ଷ୍ଟାର୍ଟ କଲୁଣି।
ମାନେ ଦୀର୍ଘ 22 ବର୍ଷ ହେଲାଣି ଆପଣ କାମ କରି ଆସୁଛନ୍ତି।
ଦୀର୍ଘ 22 ବର୍ଷ ହେଲା କାମ କରୁଛୁ।
ଆଉ କେତେ ଜଣ ମହିଳା ଆପଣଙ୍କ ସହିତ ଯୋଡ଼ିଦେଲେଣି?
ଏବେ ତ 100 ଜଣ ଅଛନ୍ତି।
ଆଜ୍ଞା?
ଏବେ ତ 100 ଜଣ ଅଛନ୍ତି।
100 ଜଣ ଅଛନ୍ତି। ତ ସେ ଗୋଟେ ପ୍ରେରଣା ସବୁ ମା ମାନଙ୍କ ପାଇଁ। ତ ଆଶା କରୁଛି ଦିଦିଙ୍କର ଆଉ ଟିକେ ଉନ୍ନତି ହଉ ଏବଂ ଆଉ ମହିଳା ମା ମାନେ ଜୁଡ଼ନ୍ତୁ।
ଧନ୍ୟବାଦ।
ଧନ୍ୟବାଦ।
ନିହାତି।
ଏଣ୍ଟରପ୍ରିନର ପାଖକୁ ଆସିଛୁ। ମ୍ୟାମ୍, ନମସ୍କାର।
ନମସ୍କାର।
ତ ଆପଣଙ୍କର ଟିକେ ପରିଚୟ ଦିଅନ୍ତୁ।
ମୁଁ ରିମଲି ମହାନ୍ତି। ଆଉ ମୋର ରିମଲିସ୍ ଡିଜାଇନ୍ ଷ୍ଟୁଡ଼ିଓ ଲାଷ୍ଟ 12 ବର୍ଷ ହେଲା ମୁଁ ଏଇ ଲାଇନ୍ରେ ଅଛି। ଆଉ ମୋର ମେନ୍ ମୋଟିଭ୍ ହେଉଛି କି ଓଡ଼ିଶା ହ୍ୟାଣ୍ଡଲୁମ୍କୁ କେମିତି ଆହୁରି ଭଲ ଭାବେ କେମିତି ପ୍ରମୋଟ୍ କରିବା, ଯେମିତିକି ଟିକେ କଣ୍ଟେମ୍ପୋରାରୀ ଟଚ୍ ଦେଇକି ମୋର ସବୁ ଡିଜାଇନ୍ ଗୁଡ଼ା ମୁଁ କରେ। So that is my main aim. ମୁଁ ସେଇ ହିସାବରେ ମୁଁ ଏଇଠି ସେଥିପାଇଁ କି ଟିକେ ମୁଁ ଯାହା ବି ଡିଜାଇନ୍ କରିଛି, ଏଇଠି ଆଣିକି ଆସିଛି, ସୋ that ଲୋକମାନେ ଦେଖିବେ, ଜାଣିବେ କ'ଣ ଏକ୍ଜାକ୍ଟଲି ଓଡ଼ିଶା ହ୍ୟାଣ୍ଡଲୁମ୍ ସାଙ୍ଗେ କେତେ ବଢ଼ିଆ ବଢ଼ିଆ ଜିନିଷ ହେଇପାରେ।
ଏଟା କେବେଠୁ କରୁଛନ୍ତି ମ୍ୟାଡ଼ାମ୍?
ଏଇଟା ମୁଁ ତ 12 ଇୟର୍ସ ହେଲା ମୁଁ କରି ଚାଲିଛି।
12 years ହେଲା।
ଆଜ୍ଞା, 12 ଇୟର୍ସ।
12 ବର୍ଷ ହେଲାଣି ମ୍ୟାଡ଼ାମ୍ କରୁଛନ୍ତି। ଆଉ ବେସିକାଲି କ'ଣ ଟର୍ନ ଓଭର କିଛି ଅଛି ଆପଣଙ୍କର?
ଟର୍ନ ଓଭର ତ ସେମିତି ନାହିଁ। ମୁଁ ପ୍ରେଫର କରେ କି କେମିତି ଭଲସେ ସମସ୍ତେ ଜାଣନ୍ତୁ କି ସବୁ କେତେ ଡିଫରେଣ୍ଟ ଭେରାଇଟି ଆଉ ପ୍ରକାରର ଜିନିଷ ଅଛି ଆମର ଓଡ଼ିଶାରେ, ଯେଉଁଟାକି ସମସ୍ତେ ଜାଣିବାକୁ ପାଆନ୍ତିନି।
ଯେ ମାର୍କେଟିଂଟା କେଉଁଠି କ'ଣ କରୁଛନ୍ତି ଏଇଟା?
ଆମର ବେସିକାଲି ଆମେ ଅନଲାଇନ୍ ହିଁ କରୁ। ଆମେ ଇନଷ୍ଟାଗ୍ରାମ, ଫେସବୁକ୍, ସେଇ ଥ୍ରୁରେ ଆମର ମାର୍କେଟିଂଟା ଚାଲେ।
କେଉଁ ମାନେ କେଉଁଟା ସାଇଟ୍ କ'ଣ ଅଛି କି ଆପଣଙ୍କର?
ଆମର rimlisdesignstudio.com ବି ଅଛି, ଆମର ୱେବସାଇଟ୍ ବି ଅଛି, ଯେଉଁଟାକି ଅଣ୍ଡର ଟିକେ ଏବେ ଡେଭଲପ୍ ଚାଲିଛି, ବଟ୍ ନର୍ମାଲି ଆମେ ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ବେଶୀ ଆକ୍ଟିଭ୍ ରହୁ।
ଆଚ୍ଛା, ଏଇ ମେଳାରୁ ଆପଣ ଯେଉଁ ରୁରାଲ ଡେଭଲପମେଣ୍ଟ କିମ୍ବା ରୁରାଲ ଯେଉଁ ଆମ ଗ୍ରାମୀଣ ଓମେନ୍ ଅଛନ୍ତି କି ଯେଉଁମାନେ ବେକାରୀ ଯୁବତୀ ଭଉଣୀମାନେ ଅଛନ୍ତି, ତାଙ୍କୁ କ'ଣ ମେସେଜ ଦେବେ?
ସେମାନେ ବି ତ ଆସିକି ଆମ ସାଙ୍ଗରେ ଏଇଠି ଅଛନ୍ତି। ମୁଁ ଆଉ କ'ଣ ମେସେଜ ଦେବି? ସେମାନେ ଯେତେ ଆଗକୁ ବଢ଼ିବେ, ଆମକୁ ବି ସେତେ ଭଲ। ଆମେ ବି ଯାଇକି ତାଙ୍କ ଷ୍ଟଲ୍ରେ ବୁଲୁଛୁ, ବଡ଼ି, ପାମ୍ପଡ଼, ସବୁ ଡିଫରେଣ୍ଟ ପ୍ରକାର ହଳଦୀ, ସବୁ ମସଲା, ସେଗୁଡ଼ା ବି ଆମେ ନେଇକି ଆସୁଛୁ। କେତେ it's actually women entrepreneurship. So basically ଗୋଟେ ରୁଫ୍ ତଳେ ଆପଣ ସବୁ ପ୍ରକାର ୱୁମେନ୍ ମାନଙ୍କୁ ପାଇବେ। So that is what is more important and ସମସ୍ତେ ସେଇଟାକୁ ଏନକରେଜ୍ କରିବା କଥା, and that is how it should be also.
ମ୍ୟାଡ଼ାମଙ୍କର ଯେଉଁ ଗ୍ରେଟ୍ ସୋଚ୍ ଅଛି, ଗୋଟେ ମାନେ ମହାନ ଯେଉଁ ବିଚାରଧାରା ଅଛି, ଆମେ ତାଙ୍କୁ ବହୁତ ବହୁତ ଶୁଭେଚ୍ଛା ଦେବୁ, ଶୁଭକାମନା ଦେବୁ ଯେ ସେ ତାଙ୍କର ଯେଉଁ ଡ୍ରିମ୍ ଅଛି ତାଙ୍କର, ତାକୁ ଫୁଲଫିଲ୍ କରନ୍ତୁ। And along with her dream, ଯେଉଁ ଓଡ଼ିଶାରେ ଯେଉଁ ବେକାର ଯୁବକ ଯୁବତୀ ଅଛନ୍ତି କି ଯେଉଁ ସ୍ପେଶାଲି ଯେଉଁ WSHG, ଯେଉଁ ମିଶନ ଶକ୍ତି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ମଧ୍ୟ ପ୍ରୋଜେକ୍ଟ ପ୍ରମୋଟ୍ କରୁଛନ୍ତି, ସେମାନେ ମଧ୍ୟ ଶିଖନ୍ତୁ। ଇଭେନ୍ ଦେନ୍ ମ୍ୟାମ୍, ଆମର ଗୋଟେ କଳାହାଣ୍ଡି, ମୁଁ କଳାହାଣ୍ଡିରୁ ବିଲଙ୍ଗ କରୁଛି, ଭବାନୀପାଟଣାରୁ, ଆମର ଗୋଟେ ହାବସପୁରୀ ଶାଢ଼ୀ ଆସେ, ଜାଣିଛନ୍ତି?
ଆଜ୍ଞା।
ତ ହାବସପୁରୀ ଶାଢ଼ୀକୁ ବି ପ୍ରମୋଟ୍ କରାହେଉଛି। ତ ବେସିକାଲି ଆଗାମୀ ଦିନରେ ଆମେ ବି ଆପଣଙ୍କ ମ୍ୟାଡ଼ାମ୍ ସହିତ ଆମେ କଣ୍ଟାକ୍ଟ କରିବୁ, କେମିତି ମାନେ ଗୋଟେ ଯେଉଁ କନଭର୍ଜେନ୍ସ ହୁଏ, ସେଇ ତାର ଉପରେ ବି ଆଶା କରିବୁ।
ଠିକ୍ ଅଛି।
ଧନ୍ୟବାଦ ମ୍ୟାଡ଼ାମ୍।
Thank you so much, thank you.
ଆଉ ଗୋଟେ ଆମେ ITDA ନବରଙ୍ଗପୁରର ଷ୍ଟଲ୍କୁ ପହଞ୍ଚି ଯାଇଛୁ।
ଆମ ପାଖରେ ଯେଉଁ ମାଆମାନଙ୍କ ସହିତ ଲିଡ଼ିଂ କରୁଛନ୍ତି ଗୋଧୂଳି ମ୍ୟାଡ଼ାମ୍ ସହିତ କଥା ହେବା। ମ୍ୟାଡ଼ାମ୍ ନମସ୍କାର, ଏନିପ୍ରେନର ଆଉ ଥରେ ସ୍ୱାଗତ। ତ ବେସିକାଲି ଏଇଟା କ'ଣ କରୁଛନ୍ତି ଆଉ ଏକ୍ଜାକ୍ଟଲି କ'ଣ ଚାଲିଛି, ଆଉ ଯେଉଁ ଓମେନ୍ ଏଣ୍ଟରପ୍ରିନର ମେଳାରେ ଆପଣ ମା ମହିଳାମାନଙ୍କୁ କ'ଣ ବାର୍ତ୍ତା ଦେବେ, ତା ଉପରେ ଟିକେ କହିବେ।
ସାର୍, ମୁଁ ତ ଘର ତ ଭବାନୀପାଟଣା, କଳାହାଣ୍ଡି, ବଟ୍ ମୁଁ ଜବ୍ କରୁଛି ITDA ନବରଙ୍ଗପୁରରେ। ଆଉ ମୁଁ ବହୁତ ଲକି ଯେ ମୋତେ STSC ଡିପାର୍ଟମେଣ୍ଟରେ, ମାନେ ITDAରେ ଜବ୍ ମିଳିଲା ଆଉ ମୁଁ ଡାଇରେକ୍ଟଲି ସେମାନଙ୍କ ଡେଭଲପମେଣ୍ଟ ପାଇଁ କାମ କଲି। ଏଇଟା ସାର୍ ଗୋଟେ ୱିମେନ୍ର ଏତେ ବଡ଼ ମେଳା ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶାରେ ହେଲା, ବହୁତ ବଢ଼ିଆ ଲାଗୁଛି। ଏଥିରେ ସବୁ ୱିମେନ୍ ଏଣ୍ଟରପ୍ରିନର, ଏଇଟା ଦେଖନ୍ତୁ ଯେମିତି ଆମର ସଲ୍ ଆସୁଛି, ୱିଭର ମାନେ ଯେଉଁମାନେ ନିଜେ ବୁଣୁଛନ୍ତି, ଯେଉଁଟାକି ମିଡିଲ୍ ମ୍ୟାନ୍ ଦ୍ୱାରା ତାଙ୍କର ପଇସାଟା ମଝିରେ ବାଟ ମାରଣା ହେଉଥିଲା, ଏଇ ସବୁ ମେଳା ଦ୍ୱାରା ଡାଇରେକ୍ଟ ଗ୍ରାହକ ସହିତ ସେମାନେ ଯୋଡ଼ି ହେଇକି ତାଙ୍କର ଯେଉଁ ମାନେ ଯେଉଁ ଆକ୍ଚୁଆଲ୍ ଭ୍ୟାଲ୍ୟୁ ଅଛି, ସେ ପ୍ରାପ୍ୟଟା ସେମାନେ ପାଇପାରୁଛନ୍ତି। ବିଭିନ୍ନ ପ୍ରକାର ହାତ ତିଆରି ଜିନିଷ ଆଉ healthy and nutritious and original ଜିନିଷ ସେମାନେ ପାଇପାରୁଛନ୍ତି। ଏଟା ସବୁ ମୋତେ ବହୁତ ଖୁସି ଲାଗୁଛି ଆଉ ମୁଁ ସେମାନଙ୍କୁ ଏ ଜିନିଷ ପ୍ରମୋଟ୍ ପାଇଁ ହେଲ୍ପ କରୁଛି, ମୁଁ ତାଙ୍କ କୋଅର୍ଡିନେଟର ଅଛି।
ଆଉ ମା ମାନେ କିଛି କହିବେ? କାଣା କାଣା କରୁଛନ୍ତି, କେବେଠୁ କରୁଛନ୍ତି? ଆପଣଙ୍କ ନାଁ କ'ଣ? 2 ବର୍ଷ ହେଲା। ଆଉ କ'ଣ କ'ଣ କରୁଛନ୍ତି? କେତେ ଟଙ୍କା ପାଉଛନ୍ତି ଏଇଟା ମାନେ କରିକିରି? 50,000 ଟଙ୍କା ପାଉଛନ୍ତି। କେତେ ଜଣ ମହିଳା ଅଛନ୍ତି ଆପଣଙ୍କ? 10 ଜଣ ଅଛନ୍ତି। କେନ୍ ଗ୍ରୁପ୍? ଗ୍ରୁପ୍ର ନାଁ କାଣା? ପିନାକୀ ଗ୍ରୁପ୍। ପିନାକୀ। ବହୁତ ବଢ଼ିଆ। ଆପଣମାନଙ୍କ ସହିତ କଥା ହେଇକି ଧନ୍ୟବାଦ।